ନିର୍ଦ୍ଦୋଷ ହୋଇ ବି ମିଳିଲା ସଜା। ଦଣ୍ଡ ବି ଥିଲା ବେଶ୍ କଡ଼ା। ଜେଲର ଚାରିକାନ୍ଥ ଭିତରେ ବିତିଗଲା 22 ବର୍ଷ। ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି ଲାଗୁଥିଲେ ବି ଏହା କିନ୍ତୁ ସତ। 22 ବର୍ଷ ବିନା ଦୋଷରେ ଜେଲରେ ରହିବା ପରେ ଶେଷରେ ମିଳିଛି ନ୍ୟାୟ। ନବରଙ୍ଗପୁରର ଅର୍ଜୁନ ଜାନିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦୋଷ ଘୋଷଣା କରିବା ପରେ ଏବେ ସବୁଠି ଏହି ଘଟଣାକୁ ନେଇ ଚର୍ଚ୍ଚା। ସୂଚନା ମୁତାବକ, 2004ରେ ହିରିଲି ଅଞ୍ଚଳରେ କମଳା, ସୋନବାରୀ ଏବଂ ରତନାଇ ନାମକ 3 ଜଣ ମହିଳାଙ୍କୁ ହତ୍ୟା ହୋଇଥିଲା। ଅଭିଯୋଗ ପକ୍ଷର ମାମଲା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଉପରେ ନିର୍ଭର କରିଥିଲା। ସେ ଦାବି କରିଥିଲେ ଯେ ଅର୍ଜୁନ ଜାନି ରତନାଇଙ୍କୁ ଆକ୍ରମଣ କରୁଥିବାର ସେ ଦେଖିଥିଲେ, କିନ୍ତୁ ସେହି ସାକ୍ଷୀ କହିଥିଲେ ସେହି ସମୟରେ ସେ ସେହି ରାସ୍ତାରେ ଯାଉଥିଲେ ମଧ୍ୟ ଅନ୍ୟ ଦୁଇ ମହିଳାଙ୍କ ମୃତଦେହ ଦେଖିନଥିଲେ। ତାଙ୍କ ବୟାନ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ କହିଥିବାରୁ ଅସଙ୍ଗତି ଦେଖାଦେଇଥିଲା। ଟ୍ରାଏଲ୍ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଅର୍ଜୁନ ଜାନି ହାଇକୋର୍ଟରେ ଅପିଲ କରିଥିଲେ, କିନ୍ତୁ ବିଳମ୍ବ ଦର୍ଶାଇ ହାଇକୋର୍ଟ ଶୁଣାଣି ନକରି ଅପିଲ ଖାରଜ କରିଦେଇଥିଲେ। ପରେ ଏନେଇ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ମାମଲାର ରାୟ ଶୁଣାଇ ଅର୍ଜୁନ ଜାନିଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରି ଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ଫାଇସାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଇଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ।
ସେ ତ ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ଜାମିନରେ ଯାଇଥିଲା ଜେଲରୁ, ଆଉ ଆଜି ଖଲାସ ହେଲା ବୋଲେ ଆମେ ତ ଗଣମାଧ୍ୟମରେ ଶୁଣିବାକୁ ପାଇଲୁ। ଏପର୍ଯ୍ୟନ୍ତ ଅର୍ଡ଼ର କିଛି ଆମେ ପାଇନୁ, ଆମର ହସ୍ତଗତ ହେଇନି। ଜାମିନରେ ଯାଇଥିଲା, ସୁପ୍ରିମକୋର୍ଟ ଅର୍ଡ଼ର ବଳରେ ସେ ଜାମିନରେ ଯାଇଥିଲା। ତା ଘର ହେଉଛି ହିର୍ଲାଡାଙ୍ଗରି, ଥାନା ହେଉଛି ନବରଙ୍ଗପୁର, ଜିଲ୍ଲା ନବରଙ୍ଗପୁର। ବୟସ ପାଖାପାଖି 45-46 ବର୍ଷ ହେବ। ଆଉ ଜେଲରେ ନ୍ୟୁ 22 ବର୍ଷ ରହିଯାଇଥିଲା। ସୁପ୍ରିମକୋର୍ଟ ତାର ଯେତେବେଳେ ହିୟରିଂ ହେଉଥିଲା, ଆମକୁ ଗୋଟେ ତାର କଷ୍ଟଡି ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଉପରେ ମାଗିଥିଲେ, ଆମେ ଦେଇଥିଲୁ। ଯେହେତୁ ତାର ଜେଲରେ ଆଚରଣ ଏବଂ କାର୍ଯ୍ୟକଳାପ ଭଲ ଥିଲା, ତେଣୁ ଆମେ ତାର ଆଚରଣ ଏବଂ କାର୍ଯ୍ୟକଳାପ ସନ୍ତୋଷଜନକ ଥିଲା ବୋଲି ସୁପ୍ରିମକୋର୍ଟକୁ ଅବଗତ କରିଥିଲୁ।
ମାମଲାରେ ଉପସ୍ଥାପିତ ପ୍ରମାଣକୁ ଦୁର୍ବଳ ଓ ଅତ୍ୟନ୍ତ ଅବିଶ୍ୱସନୀୟ ବୋଲି କୋର୍ଟ କହିଛନ୍ତି। ଏହାସହ କୋରାପୁଟ ଜିଲ୍ଲା ଲିଗାଲ ସର୍ଭିସେସ୍ ଅଥରିଟିକୁ ଜିଲ୍ଲା ପ୍ରଶାସନର ସହଯୋଗରେ ଅର୍ଜୁନ ଜାନିଙ୍କ ପୁନର୍ବାସ ଓ ସମାଜରେ ପୁନଃ ଅନ୍ତର୍ଭୁକ୍ତି ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଜେଲରୁ ବାହାରି ଅସହାୟ ହୋଇପଡ଼ିଛନ୍ତି ଅର୍ଜୁନ। ନିଜର କେହି ନଥିବାରୁ ଅର୍ଜୁନ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ପାଉନାହାନ୍ତି। ଏଣୁ ତାଙ୍କୁ ଥଇଥାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ସେପଟେ ନବରଙ୍ଗପୁର ବିଧାୟକ ମଧ୍ୟ ଅର୍ଜୁନଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି।
ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା, ତାର ଘର ଦ୍ୱାର ତ ଏବେ କିଛି ନାହିଁ, ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଜଣେ ଟୁନଟୁନ ଜାନି ଅଛି, ସେ ତା ରହିବା ପାଇଁ ବି ଜାଗା ଘର ଦ୍ୱାର କିଛି ନାହିଁ। ସେ ଏଇଠି ଆଜି ଦିନ ଏଇଠି ରହୁଛି ତ କାଲି କେଉଁଠି ରହୁଛି, କିନ୍ତୁ ଆମେ ଦେଖିବା ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।
ମ୍ୟାରେଜ କରିଥିଲା?
ନାଇଁ, ମ୍ୟାରେଜ ଫ୍ୟାରେଜ କରିନି ଟୁନଟୁନ ଜାନି।
କୋଉ କେସରେ?
ସେ ଗୋଟେ ମର୍ଡର କେସ୍ରେ ଟୁନଟୁନ ଜାନି ଆରେଷ୍ଟ ହେଇଥିଲା।
ଏହି ରାୟ ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ ସୃଷ୍ଟି କରିଛି। ବିଳମ୍ବିତ ନ୍ୟାୟ କ'ଣ ସତରେ ନ୍ୟାୟ କି, ଏନେଇ ଉଠିଛି ପ୍ରଶ୍ନ। ଏହା କେବଳ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ନ୍ୟାୟ ଦେଇନାହିଁ, ବରଂ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ସାଧାରଣ ଲୋକଙ୍କ ଅଧିକାର କିଭଳି କ୍ଷୁଣ୍ଣ ନ ହେବ ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଉଛି। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।